ଶୁଭ ସକାଳ, ଜୟ ଜଗନ୍ନାଥ, ଓମ୍ ସାଇରାମ। କେମିତି ଅଛନ୍ତି? ବହୁତ ଭଲ ଅଛୁ, ଖୁସି ବି ଅଛୁ, ବହୁତ ବହୁତ ବିନ୍ଦାସରେ ଅଛୁ। କାରଣ ଆଜି ହେଉଛି ବାବାଙ୍କର ଆମର ଶେଷ ପାଳି, ପଞ୍ଚମ ପାଳି। ଆଉ ବହୁତ ସାରା ଆୟୋଜନ ହେଇଛି, ଆପଣମାନେ ତ ଭିଡ଼ିଓ ଦେଖିଥିଲେ। ଆଉ ଏବେ ହେଉଛି ପୁରା ବାବାଙ୍କର ସକାଳ ପୂଜା ଆରମ୍ଭ ହେବ। ଆମର ହେଉଛି ସାହିରେ ହୁଏ ଆରମ୍ଭ, ସବୁବେଳେ ହୁଏ ଉପର ଘରେ, କିନ୍ତୁ ସାହିରେ ହୁଏ। ଆଉ ଏପଟେ ବି ରୁନୁର ହେଉଛି ଆଜି ଉଜୁଆ ମାଣ କରୁଛି, ତାର ସେପଟେ ହୁଳହୁଳି ପଡ଼ିଛି, ଗୋଟେ ଘର ତ ଆମର। ଆଉ ଏବେ ପୁରା ବହୁତ ସାରା ଚାଲିଛି, କିନ୍ତୁ ଦୁଃଖ ବି ଅଛି, କାରଣ ଯେହେତୁ ଫଙ୍କସନ୍ ଗୋଟେ କଲେ ସରିଗଲା ପରେ ଦୁଃଖ ଲାଗେ, ଆରମ୍ଭ କଲେ ତ ଖୁସି ଲାଗେ, ଆଉ ସରିଗଲା ପରେ ବହୁତ ସାରା ଦୁଃଖ ଲାଗେ। ଏବେ ଚାଲନ୍ତୁ ଯିବା, ଗୋଟେ ପୂଜା, ଆମ ସକାଳ ପୂଜା ଆରମ୍ଭ ହେବ। ବାବାଙ୍କର ସବୁ ଆୟୋଜନ, ଆମେ ତ ପୁରା ରେଡ଼ି, ଆଉ ସମସ୍ତେ ପୁରା ରେଡ଼ି ହେଇଗଲେଣି। ଚାଲନ୍ତୁ ଦେଖିବା, ଆଉ ଚାଲ। ସାଙ୍ଗମାନେ ଦେଖନ୍ତୁ, ବାବାକୁ ଆମେ ସମସ୍ତେ ପାଛୋଟି ଆଣୁଛନ୍ତି ତଳକୁ, ମାନେ ତଳେ ପୂଜା ଆରମ୍ଭ ହେବ। ଦେଖନ୍ତୁ, ପୁରା ସମସ୍ତେ ସୁନ୍ଦର ଭାବରେ ନେଇକି ଆସିଛନ୍ତି ବାବାଙ୍କୁ, ଶଙ୍ଖ ହୁଳହୁଳି ଦେହରେ ପୁରା କମ୍ପୁଛି। ତାପରେ ଏଠିକି ଆସିଲା ପରେ ସେଠି ବିମାନ ଆମର ସେଠି ବସେଇ ଦେଲେ। ବିମାନ ଭିତରେ ବସେଇ ଦେଲା ପରେ ସବୁ ସଜାସଜି ତ ବହୁତ ସୁନ୍ଦର ଭାବରେ ହେଇଛି। ଆପଣମାନେ ଦେଖନ୍ତୁ, ବହୁତ ସାରା ଢେର ସାରା ଭଲ ପାଇବା ବି ଦିଅନ୍ତୁ। ମୁଁ ବାବାଙ୍କୁ ଏତିକି ପ୍ରାର୍ଥନା କରୁଛି, ଆପଣଙ୍କ ପରିବାର ଆପଣ ସମସ୍ତେ ଖୁସିରେ ରୁହନ୍ତୁ। ଦେଖନ୍ତୁ, ବାବା କେତେ ସୁନ୍ଦର ଦେଖାଯାଉଛନ୍ତି। ତାପରେ ସବୁ ସାରିଲା ପରେ ଆଳତି ପାଇଁ ଆରମ୍ଭ କରିଦେଲେ ସବୁ ଆଳତି ପୂଜା। ଦେଖନ୍ତୁ, ସମସ୍ତେ ଏକଜୁଟ ହେଇକିରି ପୁରା ବହି ବୋଲାକୁ ଆଳତି, ପୁରା ସମସ୍ତେ ମଜି ଯାଇଛନ୍ତି ବାବାଙ୍କର ପୂଜାରେ। ଆଉ ଏତିକି ତ ମଣିଷ ଜୀବନରେ ଖୁସି, ଆଉ କିଛି ନାହିଁ। ଏ ସକାଳ ପୂଜା ଆମର ଏମିତି ହୁଏ, ସବୁବେଳେ ଘରେ ହୁଏ ନା, ଏ ସକାଳ ପୂଜା ଏମିତି ବାହାରେ ହେଇ ସବୁ ସରିଗଲା। ତାପରେ ନେକ୍ସଟ ଭିଡ଼ିଓରେ ଦେଖିବେ ଆମର ଖରାବେଳ ପୂଜା ଆଉ ରାତି ସନ୍ଧ୍ୟା ପୂଜା କେମିତି କ'ଣ।